ଯଦି କେଶ ଝଡ଼ୁଛି, ତେବେ ଏହି 10ଟି କଥା ମନେ ରଖନ୍ତୁ। ନମ୍ବର 1, ରାତିରେ ତମ୍ବା ପାତ୍ରରେ ପାଣି ରଖନ୍ତୁ ଏବଂ ସେହି ପାଣିକୁ ସକାଳୁ ଉଠିଲା ପରେ ମୁହଁ ନ ଧୋଇ ପିଅନ୍ତୁ। ଶରୀରରେ ତମ୍ବାର ମାତ୍ରା କମ୍ ଥିଲେ ଅଧିକ କେଶ ଝଡ଼ିଥାଏ। ନମ୍ବର 2, ପିଆଜକୁ କାଟି ତା'ର ଜୁସ୍ ବନାନ୍ତୁ ଏବଂ ଏକ କଟନ୍ ସାହାଯ୍ୟରେ ତାକୁ କେଶରେ ଲଗାନ୍ତୁ। ପଏଣ୍ଟ ନମ୍ବର 3, ତମ୍ବା ପାତ୍ରରେ ଘର ଦହି ରଖନ୍ତୁ। ଗୋଟେ ଦିନ ପରେ ମୁଣ୍ଡରେ ଲଗାନ୍ତୁ। ୱିକଲି ଦୁଇଥର କରନ୍ତୁ, ବହୁତ ଲାଭ ମିଳିବ। ପଏଣ୍ଟ ନମ୍ବର 4, ଅଁଳାକୁ ଆପଣ ଜୁସ୍ କରିକି ପିଅନ୍ତୁ ଏବଂ ଏହା ଛଡ଼ା କେଶରେ ଅଁଳାର ପେଷ୍ଟ ନଡ଼ିଆ ତେଲ ମିଶାଇ ଲଗାନ୍ତୁ, ଲାଭ ମିଳିବ। ପଏଣ୍ଟ ନମ୍ବର 5, ପିଜୁଳି ପତ୍ରର ପେଷ୍ଟ ବନାଇ ତାକୁ କେଶରେ ଲଗାନ୍ତୁ, ବହୁତ ଲାଭ ମିଳିଥାଏ। ଏହା ନୂଆ କେଶ ହେବାରେ ମଧ୍ୟ ସାହାଯ୍ୟ କରେ। ନମ୍ବର 6, ନିମ ପତ୍ରକୁ ପେଷ୍ଟ ବନାଇ କେଶରେ ଲଗାନ୍ତୁ ଏବଂ କିଛି ସମୟ ରଖନ୍ତୁ, କେଶ ଝଡ଼ିବା ବନ୍ଦ ହୋଇଯିବ। ନମ୍ବର 7, ବେସନରେ କ୍ଷୀର କିମ୍ବା ଦହି ମିଶାଇ କେଶ ଧୁଅନ୍ତୁ। ନମ୍ବର 8, କଞ୍ଚା ଅମୃତଭଣ୍ଡାର ପେଷ୍ଟ ବନାଇ କେଶରେ ଲଗାନ୍ତୁ ଏବଂ କିଛି ସମୟ ପରେ ଧୋଇ ଦିଅନ୍ତୁ। ଏହା ରୁପି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ନମ୍ବର 9, ଯାହା ବି କେଶରେ ଲଗାଉଛନ୍ତି, ତାକୁ ଭଲ ଭାବରେ ମସାଜ କରିକି ଲଗାନ୍ତୁ। ନମ୍ବର 10, ଟେନସନରୁ ଦୂରେଇକି ରୁହନ୍ତୁ। ସବୁବେଳେ ବିନ୍ଦାସ ଏବଂ ଖୁସିରେ ରୁହନ୍ତୁ। ଶରୀରର ଅନେକ ରୋଗରୁ ମୁକ୍ତି ମିଳିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ରାୟ, ଆପଣଙ୍କର ମନ୍ତବ୍ୟ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।